କୁନି କୁନି ଛୁଆମାନେ ଖେଳିଲେ ସ୍କେଟିଂ। ବଲାଙ୍ଗୀର କଂସାରୀପଡ଼ାସ୍ଥିତ ଅଗ୍ରସେନ ଭବନଠାରେ 7 ଦିନ ଧରି ଚାଲିଥିବା ମାଗଣା ସ୍କେଟିଂ ଶିବିର ଆଜି ଉଦଯାପିତ ହୋଇଯାଇଛି। ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମ୍ମିଳନୀ ଦ୍ୱାରା ଆୟୋଜିତ ଏହି ଶିବିର ଗତ 23 ତାରିଖରୁ ଆରମ୍ଭ ହୋଇଥିଲା। ଏଥିରେ ବିଭିନ୍ନ ବର୍ଗର 40ରୁ ଉର୍ଦ୍ଧ୍ୱ ପ୍ରଶିକ୍ଷାର୍ଥୀ ଅଂଶଗ୍ରହଣ କରି ସ୍କେଟିଂ ତାଲିମ ଗ୍ରହଣ କରିଥିଲେ। ବଲାଙ୍ଗୀରରୁ ଜାତୀୟ ସ୍ତରରେ ସ୍କେଟିଂ ଖେଳିଥିବା ରାଜେଶ ଶର୍ମା ଶିଶୁମାନଙ୍କୁ ତାଲିମ ଦେଇଥିଲେ। ଉଦଯାପିତ ଦିବସ ଅବସରରେ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ମାରୱାଡ଼ି ମହିଳା ସମ୍ମିଳନୀ ତରଫରୁ ରାକେଶଙ୍କୁ ସମ୍ମାନିତ କରାଯାଇଥିଲା। ସ୍କେଟିଂ ଦେଶ ତଥା ଦେଶ ବାହାରେ ଏକ ଜଣାଶୁଣା ଖେଳ ଅଟେ। ହେଲେ ବଲାଙ୍ଗୀର ଜିଲ୍ଲାରେ ଏଥିପାଇଁ କୌଣସି ସାଧନା ଉପଲବ୍ଧ ନାହିଁ। ସ୍କେଟିଂ ପ୍ରତି ଶିଶୁ ଓ ଯୁବାବର୍ଗ ଆଗ୍ରହୀ ଥିଲେ ହେଁ ଏହାକୁ ପେସାଦାର ଭାବେ ଆରମ୍ଭ କରିପାରୁନାହିଁ। ତେବେ ରାଜ୍ୟ ସରକାରଙ୍କ ତରଫରୁ କିଛି ସହାୟତା ମିଳିଲେ ବଲାଙ୍ଗୀର ଜିଲ୍ଲାରୁ ଭଲ ସ୍କେଟିଂ ଖେଳାଳି ବାହାରି ଜିଲ୍ଲା ତଥା ରାଜ୍ୟର ଗୌରବ ଆଣିପାରିବେ ବୋଲି ସେ ପ୍ରକାଶ କରିଥିଲେ।
ମୋର୍ ନାଁ ରାକେଶ ଶର୍ମା ହେ। ମୁଇଁ ଇନ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ସ୍କେଟିଂର ଟ୍ରେନିଂ ଦେସି। ମୁଇଁ ନିଜେ ନ୍ୟାସନାଲ୍ ଖେଳି ସାରିଛେ ଦୁଇ ତିନି ବାର ଓଡ଼ିଶାକେ ରିପ୍ରେଜେଣ୍ଟ କରିକିନା। ଏଇଟା ଆମର ବଲାଙ୍ଗୀରରେ ମାରବାଡ଼ି ସମ୍ମେଳନ ଅର୍ଗାନାଇଜ୍ କରିଥିଲା ସ୍କେଟିଂର ଫ୍ରି କ୍ୟାମ୍ପ 7 ଡେଜ୍ର। ତ ସେଟା ଆଜି କମ୍ପ୍ଲିଟ୍ ହେଲା। ସେଥିରେ 40 ଜଣ ପାର୍ଟିସିପେଣ୍ଟ ଥିଲେ। 40ରୁ ବେଶୀ ହିଁ ଛୁଆ ଆସିକିନା ଇନ 7 ଦିନର ଫ୍ରି ଟ୍ରେନିଂ ନେଇକିନା ଯାଇଛୁ। ଆଜି ତା ଲାଷ୍ଟ ଡେଟ୍ ଅଛେ, ତ ଆମେ ଗୋଟେ ଇନ ଛୋଟ କ୍ଲୋଜିଂ ସେରେମନିର ପ୍ରୋଗ୍ରାମଟା ଅର୍ଗାନାଇଜ୍ କରିଛୁ। 40ରୁ ଜହ ଛୁଆ ଇନ ପାର୍ଟିସିପେଟ୍ କରିଥିଲେ। ସବେ ପୁରା ବହୁତ ଭଲସେ ସ୍ପିଡ୍ ସ୍କେଟିଂ ଶିଖିଛନ୍। ବେସିକ୍ କେତେ ଜଣ ଅଛନ୍ ବେସିକ୍ ଶିଖିଛନ୍, କେତେ ଜଣ ସ୍ପିଡ୍ ସ୍କେଟିଂ ଶିଖିଛନ୍, କେତେ ଜଣ ଫ୍ରି ଷ୍ଟାଇଲ୍ ଶିଖିଛନ୍। ତ ଯିଏ ଯେନ୍ ସ୍କେଟିଂର ଆକ୍ଚୁଆଲି ବହୁତ ସାରା ଡିଫରେନ୍ସ ଅଛେ, ତ ଯିଏ ଯେନ୍ଥିରେ ଇଣ୍ଟରେଷ୍ଟେଡ୍ ଅଛେ, ସେ ସେଥିରେ ଇନ ପାର୍ଟିସିପେଟ୍ କରିକିନା ବେସିକ୍ରେ ବହୁତ ପିଲା ଶିଖିଛନ୍ ଇନ ବେସିକ୍। ମୁଇଁ ତ ବଲାଙ୍ଗୀରର ଛୁଆମାନଙ୍କର ଲାଗି ସାର୍ ମୁଇଁ ବି ନିଜେ ବି ବହୁତ ମେହନତ କରିଛେଁ, ପିଲାମାନେ ବି ବହୁତ ମେହନତ କରିଛନ୍। ମୁଇଁ ଆଗକେ ପିଲାମାନକେ କେନ୍ତା ଷ୍ଟେଟ୍ ଲେଭେଲ୍, ନ୍ୟାସନାଲ୍ ଲେଭେଲ୍ରେ ପିଲାମାନକେ ଇନର୍ ବଲାଙ୍ଗୀରର ଛୁଆମାନକେ ପାର୍ଟିସିପେଟ୍ କରାମି, ମୋର୍ ଏମ୍ଟା ଅଛି ସେଟା। ଆଉ ଛୁଆମାନେ ବି ମୋତେ ବହୁତ ସପୋର୍ଟ କରୁଛନ୍, ପ୍ୟାରେଣ୍ଟସ୍ ବି ଇନର୍ ବହୁତ ସପୋର୍ଟ କରୁଛନ୍। ଇହାଦେ ଯେନ୍ କ୍ୟାମ୍ପ ଥିଲା, ଏଇଟା ଆମର ଅଗ୍ରସେନ ଭବନରେ କ୍ୟାମ୍ପ ଚାଲିଥିଲା ସାର୍। ଶିଖାବାର୍ ଲାଗି ତ ଦେଖୁନ୍, ଇହାଦେ ମନେ କିଛି ଗ୍ରାଉଣ୍ଡ ନେଇନା ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଇ ପୁରା କେନ୍ସି ଗ୍ରାଉଣ୍ଡ ନେଇନା ସ୍କେଟିଂରଟା, ପ୍ରପର୍ ସ୍କେଟିଂର ଟ୍ରାକ୍। ତ ଆମେ ଗୋଟେ କେନ୍ ଛୋଟ ହଲ୍ ୟା ତ ଆମର କେନ୍ ରୋଡ଼ରେ, ଖାଲି ରୋଡ଼ରେ କ୍ଲାସେସ୍ କରୁଛୁଁ ଆର୍ କରୁଥିମୁ ବି। ଗଭର୍ଣ୍ଣମେଣ୍ଟରୁ ଗୋଟେ ଆମର ଗୋଟେ ଅପିଲ୍ ଅଛି ଯେ କିଛି ଆମର ଲାଗି ଯଦି ସେ କରିପାରବେ, ଗୋଟେ ଗ୍ରାଉଣ୍ଡ ଦେଇପାରବେ, ତ ଛୁଆମାନେ ଆଉ ଟିକେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ତକ ଛୁଆମାନେ ଯାଇପାରବେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।